Welcome back to my new vlog. ଆଉ କେନ୍ତା ହାଲଚାଲ? ସବେ ଭଲ୍ ତ? ସବେ ଭଲ୍ ଭଲରେ ଥ ଭାଇମାନେ। ଆଉ ମୁଇଁ ବି ତ ବହୁତ ଭଲରେ ଅଛେ। ଆଉ କାଣା କହିବି, ଆଜି ଆମେ ଯେନ୍ ଜାଗାକେ ଯିବାର ଥିଲା ସେଟା ଆମେ ଗୋଟେ ସପ୍ତାହ ଆଗରୁ ଯିବାର ଥିଲା, ଲେକିନ୍ କଲେଜ ଯାଉଥିଲି ତ ସେଥିରୁ ନାଇଁ ଯାଇପାରତେ। ଏଇଟା ତ କଲେଜ ଛୁଟି ଅଛେ। ଆଉ ଆଜି ଆମେ ସେ ଜାଗାକେ ଯିମା ଯେନ୍ଟାକି ଆମର୍ ଘରଠାରୁ 10 କିଲୋମିଟରରୁ ଉପରେ ହେଇଯିବା। ଆଉ ଟାଇମ୍ ତ ହେଇଗଲା ନା, ଟାଇମ୍ ହେଇଗଲା ନା 8:02, ଆଉ ବହୁତ ଲେଟ୍ ହେଇଗଲା ନା ଆଜି। ଆଉ ଆମେ ସେ ଜାଗାକେ ଆଜି ଯିମା। ସେଟା ତ ଆମର୍ ଗାଁନୁ ପାଖାପାଖି 12 କିଲୋମିଟର ପାଖ ପାଖ ହବ। ଆଉ ଏଇଟା ତ ଶୀତ ଦିନ ଆଏ, ଜାଣିପାରୁଥିବେ ଆପଣମାନଙ୍କର ସାଇଡ଼୍ରେ ବି କମ୍ କମ୍ ଶୀତ ଆରମ୍ଭ ହେଇଯିବାନ। ଆଉ ଶୀତ ଦିନ ମାନେ ସକାଳୁ ଗାଧି ଗୁଧା କରି ମୁଇଁ ତ ପୁରା ରେଡ଼ି ହେଇସାରିଲିନ, ଯିବାକେ ବାହାରି ବି ସାରିଲିନ। ଆଉ ଯିମା ବି ଆଜି ସେ ଜାଗାକେ। ଆଉ ଆଜି ତ ଆମେ ଗୋଟେ ମନ୍ଦିରକେ ଯିମା, ଗୋଟେ ମହାଦେବ ମନ୍ଦିରକୁ, ଯେନ୍ଟା ଆମର ଗାଁ ପାଖନ ରାମଗଡ଼ ବୋଲସନ୍, ସମସ୍ତେ ଜାଣିଥିବେ। ସେଟା ବି ଆମର ଇ ବୌଦ୍ଧ ଜିଲ୍ଲାର। ଆଉ କାଣା କହିବି, ତ ଆମେ ଯିବାରଟା ଲେଟ୍ ହେଇଯାଉଛେ, ଯାଉଁ ବାହାରି ପଡ଼ମା। ମୁଇଁ ଘରନୁ ବାହାରି ପଡ଼ିଲିନ, ଆଉ ଗଲେ ଦୁଇ ଜଣ ଏକା ମିଶିକରି ଯିମୁ। ଦେଖିପାରୁଥିବେ ଏବେ ମୁଇଁ ସାଇକେଲରେ ଏକା ଯିମା ସେନକୁ। ଦେଖୁନ୍, ମୁଇଁ ଏବେ ଯାଉଛୁ ସାଇକେଲରେ। ଆଉ ବ୍ଲଗ୍ରେ ତ କଣ୍ଟିନ୍ୟୁ ଲାଗି ରହିବେ, ସ୍କିପ୍ ନାଇଁ କରବେ। ସ୍କିପ୍ କଲେ କିଛି ଜାଣି ନାଇଁ ପାରନ୍ କେନେ କାଣା ହେଲା। ଓକେ, ଯାଉଁ ଯିମା। ଦେଖିପାରୁଥିବେ, ଇଛେନ୍ ଆମେ ଆମର୍ ଗାଁନୁ ବାହାରି ଗଲୁନ, ଆଗକେ ଗଲେ ଦେଖେମୁ। ଆଉ ଆମେ ତ ଏବେ ଇନେ ଅଛୁ। ଏଇଟା ସେ ମନ୍ଦିର ନୁହେଁ ସେ, ଏଇଟା ଭାବିକରି ଭିଡ଼ିଓକେ ସ୍କିପ୍ ନାଇଁ କର। ଏଇ ଜାଗାରୁ ଆମେ ଇନେ ଟିକେ ଅଟକିଥିନୁ, ଆଉ ଏଇ ଜାଗାରୁ ଏବେ ଯାଉଛୁ। ପାରୁଥିବେ, ଏବେ ତ ଆମେ ପାଖାପାଖି 4.5-5 କିଲୋମିଟର ପଳେଇ ଆସୁନୁ, ଆହୁରି 7 କିଲୋମିଟର ଅଛେ, ଯାଉ ଯିମା। ଆଉ ଦେଖୁନ୍, ଆସିକରି ଆମେ ସେ ଜାଗାରେ ଏଇଟା ଏକା ପହଞ୍ଚି ଗଲୁନ। ଦେଖୁନ୍, ସେ ଜାଗା ହଉଛି ଏଇଟା, ସେଟା ହଉଛି ରାମଗଡ଼ ସ୍ୱୟଂ ଭୂ ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବ ରାମଗଡ଼ ବୌଦ୍ଧ। ଦେଖୁନ୍ ସେନେ ଅଛି। ଏଇଟା ତ ଆମେ ଗେଟ୍ ସାମ୍ନାଥି ପହଞ୍ଚି ଗଲୁନ। ଏଇଟା ଗୋଟେ ଗେଟ୍, ଆଉ ଭିତରକୁ ଗଲେ ଗୋଟେ ଏକା ଗେଟ୍ ପଡ଼ବା। ଦେଖୁନ୍, ଦେଖିପାରୁଥିବେ। ଆଉ ଟିକେ ପାଖକୁ ଯାଉଛେ, ଦେଖୁନ୍ ଭିତରକୁ ରୋଡ଼ଟା ରହିଛେ। ମୁଁ ଟୋଟାଲ୍ ରୋଡ଼ଟା ଦେଖେଇବି, ମାନେ ଗେଟ୍ ଠାନୁ କେତେ ବାଟ ଆଉ କାଣା ସେଟା ଏକା ରୋଡ଼ଟା ଦେଖେଇବି। ଆଗରୁ ତ ସେଥିରୁ ରୋଡ଼ ଏକା ନାଇଁ ଦେଖେଇ। ତ ଦେଖିପାରୁଥିବେ, ଏଇଟା ସେ ଗେଟ୍ଟା, ଇନୁ ଏକା ଭିତରକୁ ରହିଛେ ମନ୍ଦିରଟା, ଏଇଟା ଗେଟ୍ଟା। ଆଉ ଏପଟେ ତ ଦେଖିପାରୁଥିବେ, ଆମେ ସେ ସାଇଡ଼୍ରୁ ଏକା ଆସୁନୁ। ଦେଖିପାରୁଥିବେ, ଗେଟ୍ଟା ତ ବହୁତ ସୁନ୍ଦର ହେଇଛେ, ଲେକିନ୍ ଭିତରେ କେନ୍ତା ହେଇଥିବା ସେ ଜାଗାକୁ ଗଲେ ହିଁ ମୁଇଁ କହିବି, ଆଉ ଆପଣମାନେ ବି ଦେଖିପାରିବେ ନିଜେ। ଦେଖୁନ୍, ବହୁତ ଭଲ ହେଇଛେ ଗେଟ୍ଟା ବି। ଆଉ ଭିତରକୁ ତ ଯିମା ଏବେ, ସେପଟୁ ସାଇକେଲଟା ଆଣୁଛନ୍, ମିଶିକରି ଆସିଯୁ ଆଉ ଯିମା। ତ ରୋଡ଼ଟା ଦେଖେଇବି ହେଲା, ସେ ଭିଡ଼ିଓରେ ତ ବି କହିଛେ, ଆଉ ରୋଡ଼ ଦେଖେଇବି। ଦେଖୁନ୍, ଆମେ ଗେଟ୍ ଦେଇକି ଚାଲି ଚାଲି ଏକା ଯାଉଛୁ। ଆଉ ଆଜି ଇନେ ଅଛନ୍ ତ ବାବା କେଦାରେଶ୍ୱର, ଆଉ ଆଜି ତାଙ୍କୁ ଦର୍ଶନ କର୍ମା ଆଉ ତାଙ୍କର ପରିବେଶଟା ଦେଖମା ଆଉ ଯିମା ତ। ଆଉ ଦେଖିପାରୁଥିବେ, ଆମେ ତ ପରମାନେଣ୍ଟ ସେ ଜାଗାରେ ପହଞ୍ଚି ଯାଇଛୁ, ମାନେ ତାର ମୁଖ୍ୟ ଗେଟ୍ରେ ପହଞ୍ଚି ଯାଇଛୁ। ଏଇଟା ହେଲା ତାର ମୁଖ୍ୟ ଗେଟ୍। ଆଉ ଯେନ୍ଟା ପହଞ୍ଚିଥିଲା ସେଟା ତ ରୋଡ଼ ତଳରେ ଥିଲା, ଏଇଟା ତ ଭିତରକୁ ଅଛେ। ଦେଖୁନ୍, ଗେଟ୍ ସାମ୍ନାତି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ହେଇଛି ଗେଟ୍ଟା, ଦେଖିପାରୁଥିବେ।
ଦେଖିପାରୁଥିବେ, ଗେଟ୍ ଟା ଏଇ ଟାଇପ୍ ର ମଡେଲ ହଉଛି, ବହୁତ ଭଲ ମଡେଲ ତିଆରି ହେଇଛି।
ତ ଦେଖିଲେ ଆଉ ବହୁତ ଭଲ ଲାଗୁଛି, ଆଉ ଭିତରେ ବି ବହୁତ ଭଲ ହେଇଥିବା। ତ ଆମେ ମାନେ ଇନୁ ଟିକେ ଭିତରକେ ଯିମା, ଯାଉଁ ଭିତରକେ ଏକା ଯିମା।
ଦେଖିପାରୁଥିବେ, ଏଇଟା ତ ଆମେ ମନ୍ଦିର ଭିତରକୁ ଗେଟ୍ରୁ ଆସି ସାରିଲୁନ। ଦେଖିପାରୁଥିବେ ସବୁଆଡ଼େ କିଭଳିଆ ଶବ୍ଦ ହଉଛେ, ଯେନ୍ ଜାଗାରେ କି ଜାଗାରେ ବାଦୁଡ଼ି ମାନେ ଘର କରସନ୍ ବୋଲିକି ଶୁଣବାରୁ ପାଇଛୁ ଆଉ ଲୋକମାନେ ବି କହିସନ୍। ତ ଯାଉଁ, ଦେଖୁନ୍ ମନ୍ଦିରଟା ସେପଟେ ଅଛେ, ଆମେ ଯିମା। ଆଉ ଏଇ ମନ୍ଦିରଟା ତ ମହାନଦୀ କୂଳରେ ହିଁ ଅବସ୍ଥିତ, ଯେନ୍ଟା ପୁରା ମହାନଦୀକୁ ଲାଗିକି ରହିଛେ ମନ୍ଦିରଟା। ଦେଖମା, ଆପଣମାନେ ବି ଦେଖିବେ, ମୁଇଁ ବି ଦେଖିବି, ଆଉ ମୁଇଁ ତ ବହୁତ ଏନ୍ଜୟ କରିବି। ଆପଣମାନେ ବି ଯଦି ଏ ପାଖରେ ହେଇଥିବେ ବୋଲେ ଆସିକରି ଏନ୍ଜୟ କରିବେ। ଦେଖିପାରୁଥିବେ ବାଦୁଡ଼ି ମାନେ କି ହିସାବରେ ଉଡ଼ୁଛନ୍, ବହୁତ ବଡ଼ ବଡ଼ ବାଦୁଡ଼ି ମାନେ। ଏମାନଙ୍କୁ ଏଠାରେ ସମସ୍ତେ ଦେବତା ଭାବିକରି କେହି ଗାଁ ଲୋକମାନେ ବି ନାଇଁ ମାରସନ୍ ଆଉ ପୂଜା ବି କରସନ୍। ତ ମନ୍ଦିର ଭିତରକେ ଯିମା। ଦେଖୁନ୍, ଏଟା ଦେଖ, ଯାଉଛନ୍ ତ ମନ୍ଦିର ଭିତରକେ ଏବେ ଆମେ। ଦେଖୁନ୍, ଆମେ ପୁରା ପରମାନେଣ୍ଟ ପୁରା ଭଗବାନଙ୍କର ବାବା କେଦାରେଶ୍ୱରଙ୍କ ଠାରେ ପହଞ୍ଚି ଯାଇଛୁ। ଆଉ ଦେଖୁନ୍, ମନ୍ଦିରଟା ବି ଅଛେ ସେପଟେ, ଦେଖିପାରୁଥିବେ। ଏଇପଟେ ଗୋଟେ ଆମର ଅଛେ ହନୁମାନ ମନ୍ଦିରଟେ ଅଛି। ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଓକେ, ଦେଖୁନ୍ ଚାରିପଟ ପରିବେଶଟା ବହୁତ ଭଲ ହେଇଛି ଆଉ ପକ୍ଷୀଙ୍କ କୋଳାହଳରେ ବହୁତ ଶୋଭା ପାଉଛି ଜାଗାଟା। ଦେଖୁନ୍, ଏଇଟା ପୁରା ଆମେ ଏବେ ମନ୍ଦିର ଭିତରକେ ପ୍ରବେଶ କରୁଛୁ। ଜୟ ବାବା। ଦେଖିପାରୁଥିବେ, ମନ୍ଦିରର ଭଗବାନ ବହୁତ ତଳେ ଅଛନ୍, ପାତାଳରେ ଅଛନ୍ ବୋଲି କହିସନ୍ ସମସ୍ତେ। ଦେଖିପାରୁଥିବେ, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି। ଇହାଦେ ମୁଇଁ ଭିତରକେ ଯାଉଛି। ଆଉ ଦେଖୁନ୍, ଭିତରକେ ଗଲାଟା ବି ଦେଖିଲେ ଆଉ ଭିତରକୁ ବାହାରିଲାଟା ବି ଦେଖିଲେ। ଯାଉଁ, ଆମ ଭୋଗ ଆଣିକି ବାବାଙ୍କ ଠାରେ ଲଗେଇଦମା ଆଉ ପୂଜା କର୍ମା।
ତ ଦେଖିପାରୁଥିବେ, ଇହାଦେ ବାବାଙ୍କର ପୂଜା ଚାଲିଛେ।
ଓମ୍ ନମଃ। ଓମ୍ ନମଃ ପଞ୍ଚବକ୍ରଂ ତ୍ରିନେତ୍ରଂ ସଦାଶିବ ସ୍ୱରୂପିଣୀ। ଓಂ ଧ୍ୟାୟେ ନିତ୍ୟଂ ମହେଶ୍ୱରଂ ରଜତଗିରିମିତ୍ରଂ ଚାରୁଚନ୍ଦ୍ରଂ ପ୍ରଦାସଂ ରତ୍ନଂ କଳ୍ପଦ୍ୱୟଂ ପରଂ ଯୋଗପରଂ ଭୀତିହସ୍तं ପ୍ରସନ୍ନଂ ସମତାତମରମଣି ବ୍ୟାଘ୍ରକୁଟିବସାନଂ ଭୀଷଣ।
ତ ଦେଖିପାରିଲେ, ଆମେ ଭିତରେ ବାବା କେଦାରେଶ୍ୱରଙ୍କୁ ଦର୍ଶନ କରିକି ବାହାରକୁ ଆସିଲୁନ। ଦେଖୁନ୍, ଏଇଟା ବାହାରେ ବି ଅଛନ୍ ଗୋଟେ ବାବା। ଆଉ ଯେନ୍ଠାରେ ପୂଜା ପାଉଛୁଁ ଦେଖିପାରୁଥିବେ। ସାଇଡ଼୍ରେ ତ ଆମର ରହିଛେ ମହାନଦୀଟା, ଦେଖେଇବି ସେଟା ବି ଆପଣମାନଙ୍କୁ ସେ ସାଇଡ଼୍କୁ ଯାଇକି। ଓକେ, ଯାଉଁ, ପହିଲା ବ୍ୟାକ୍ କ୍ୟାମେରା ଦେଖିଦେମା କେନ୍ କେନ୍ ବାବା ଅଛନ୍ ଆଉ କେନ୍ତା ଅଛେ ପରିବେଶଟା। ଆଉ ଦେଖିପାରୁଥିବେ, ଏଇନେ ବରଗଛର ମୂଳେ ବାବା ପୂଜା ପାଉଛନ୍ ଶନିଦେବ। ଆଉ ଏପଟେ ଦେଖୁନ୍, ଏପଟେ ବି ପୂଜା ପାଉଛନ୍। ଆଉ ସେଟା ବି ନୂଆ ମନ୍ଦିରଟେ ଗଢ଼ି ଉଠୁଛେ। ଆଉ ସେପଟେ ଦେଖୁନ୍, ହନୁମାନ ମନ୍ଦିରଟା ଅଛି। ଆପଣମାନଙ୍କୁ ଯାଇକରି ପାଶରୁ ବି ଦେଖେଇ ଦଉଛେ, ୱେଟ୍ କର ଟିକେ। ଆଉ ବହୁତ ଭଲ୍ ପରିବେଶ ୟାର। ଆପଣମାନେ ବି ଯଦି ବହୁତ ଦୂରିଆରୁ ବି ଲୋକମାନେ ଏଠାକୁ ଆଇସନ୍ ତାର ମନର ମାନସିକ ରଖିକରି। ଦେଖୁନ୍, ହନୁମାନ ମନ୍ଦିରଟା ଏଇଟା ରହିଛି। ଦେଖୁନ୍ ମନ୍ଦିରଟା, ମନ୍ଦିରର ଗେଟ ଗୁଡ଼ା କେନ୍ତା ରହିଛି, ଆପଣମାନଙ୍କୁ ପାଖକୁ ଯାଇକରି ଦେଖାଉଛି। ଦେଖିପାରୁଥିବେ, ବହୁତ ଭଲ୍ ଅଛି। ଦେଖୁନ୍, ଜଣାଯାଏ ଯେ ଏଇଟା ବାବା ପାତାଳରେ ଅଛନ୍ ବୋଲିକରି ଦେଖିପାରିଥିବେ ବି। ଦେଖୁନ୍, ମନ୍ଦିର ଚାରିପଟଟା ଏନ୍ତା ହେଇଛି, ଏନ୍ତା ଆକାରରେ ଗଢ଼ି ଉଠିଛି। ଦେଖୁନ୍, ଆଉ କହିସନ୍ ଯେନ୍ ମହାନଦୀ ଗର୍ଭରେ ବି ଅଛି ମନ୍ଦିରଟା ବୋଲିକରି। ଦେଖୁନ୍, ସେପଟେ ଅଛି ମହାନଦୀଟା ଆମର, ଦେଖିପାରୁଥିବେ। ଓଡ଼ିଶାର ବଡ଼ ନଦୀ ମହାନଦୀ। ଦେଖୁନ୍, ପାଣିର ସ୍ରୋତ ବି ପ୍ରଖର ଅଛି, ଯାଉଛି ମାନେ ହେଲା ଶୀତ ଦିନ ଆସିଲାନ ତ ସେଥିରୁ କମ୍ ହଉଛି। ଦେଖୁନ୍, ଦେଖିପାରୁଥିବେ। ତମକେ କହିଥିଲି ସେଟା ବହୁତ ଭଲ୍ ଜାଗା ଆଉ ଭଲ୍ ବି ଲାଗ୍ବା ବୋଲିକରି। ରିଏଲି ସେଟା ବି ବହୁତ ଭଲ୍ ଜାଗା ଏକା। ଦେଖୁନ୍, ସାଇଡ଼୍ରେ ପୁରା ମହାନଦୀ ବହି ଯାଉଛି, ଦେଖେଇଦେଲି ତାର ପୂର୍ବରୁ ବି। ଆଉ ଏଇଟା ତ ମନ୍ଦିର ଦେଖୁନ୍, ମନ୍ଦିର ବି ବହୁତ ଭଲ ଅଛି, ଦେଖିପାରୁଥିବେ। ଆଉ ଭିତରୁ ତ ଦର୍ଶନ କରିକରି ଆସିଲାନ। ଆଉ ସାଇଡ଼୍ରେ ଦେଖୁନ୍ ମହାନଦୀ ମାନ ଗଢ଼ି ଉଠିଛି, ଆମର ଓଡ଼ିଶାର ବଡ଼ ନଦୀ ଏନ୍ତା ମହାନଦୀ ବି ଗଢ଼ି ଉଠିଛି। ମହାନଦୀ ଗର୍ଭରେ ଅଛନ୍ ବାବା କେଦାରେଶ୍ୱର, ଦେଖିପାରୁଥିବେ।
ନଦୀ ପାଖଟା ମହାନଦୀ ସିଆଡେ।
ଆଉ ଦେଖିପାରୁଥିବେ ସାଇଡ଼୍ରେ ଆମେ ଅଛୁନ୍, ଚାରିପଟେ ବୁଲାବୁଲି ଏଇখাନ କରୁଛୁନ୍।
ଆମର
ଦେଖିପାରୁଥିବେ ମହାନଦୀଟା ଏଇଟା ରହିଛେ, ତ ଦେଖିପାରିଲେ ଆଉ ଦେଖୁଥିବେ ବି। ତ ଆମେ ସବୁ ତ ଦେଖି ସାରିଲା, ଲେକିନ୍ କେନ୍ଟା ରହିଛେ, ମାନେ ଆମେ ନଦୀକୁ କେନ୍ଟା ବାଟଟା ରହିଛେ ଆଉ ସେପଟେ କାଣା କାଣା ଅଛେ, ଯାଉଁ ଟିକେ ଦେଖିଦେମା। ଯାଉଛେଁ, ରହିଥ। ଏଇଟା ଦେଖୁନ୍, ପାହାଚ ଦେଇକରି ନଦୀକୁ ଯେନ୍ଟା ରୋଡ଼ଟା ରହିଛେ ସେନ୍କେ ଯାଉଛେ। ଦେଖାବି ଆପଣମାନଙ୍କୁ କେମିତି କାଣା ନଦୀଟା ରହିଛେ ଆଉ କେନୁ ଏକା ପାଣି ଆସିକି ଯେନ୍ ଜଳସେଚ ହେଇଛି ସେ ଜାଗାଟା ହେଉଛି, ଦେଖିପାରୁଥିବେ। ଏଇଠ ଦେଖୁନ୍, ଓକେ, ଯାଉଛେ ମୁଇଁ ନଦୀକେ ଯାଉଛେ, ଦେଖିପାରୁଥିବେ ପାହୁଚରେ ଖସୁଛି। ଆଉ ବହୁତ ଭଲ ପରିବେଶ ରହିଛି। ଦେଖୁନ୍ ମହାନଦୀ ଦେଖିପାରୁଥିବେ ସାଙ୍ଗମାନେ, ଆଉ ବହୁତ ଏନ୍ଜୟ କଲୁ ଆମେ ବି ଆଜି ଆସିକରି, ବହୁତ ଖୁସି ଲାଗଲା ଆଉ ଭଗବାନଙ୍କୁ ବି ଦର୍ଶନ କରିପାରିଲୁ। ଏତ୍କି ଏଇଟା ତ ବଡ଼ କାମ ସେ, ଆଉ କିଛି ନୁହେଁ। ସେ ଘରେ ଥିଲେ ବି କିଛି ନାହିଁ ଥିଲା, ଲେକିନ୍ ଆପଣମାନେ ବି ଦେଖିପାରିଲେ, ଆପଣମାନେ ବି ଖୁସି ହେଲେ। ଏଇଟା ତ ହଉଛି ଆପଣମାନେ ସେଥିରୁ ଆପଣମାନେ ସପୋର୍ଟ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରୁନ୍। ଆଉ ଆମେ ଆଗକେ ଗଲେ ଆପଣମାନଙ୍କୁ ଆହୁରି ଭିନ୍ନ ଭିନ୍ନ ଜାଗାକୁ ନେଇକରି ଯିବି ବୋଲିକି ମୋର ଆଶା ଆଉ ବିଶ୍ୱାସ, ଆଉ ଆପଣମାନେ ମୋତେ ସପୋର୍ଟ କରିବେ ବୋଲିକି ଆଶା। ଆଉ ଦେଖୁନ୍ ମହାନଦୀଟା ସାଇଡ଼୍ରେ ରହିଛେ, ତ ଦେଖିପାରୁଥିବେ ଏଇଟା ଆମେ ବାଲିରେ ଚାଲି ଚାଲି ନଦୀକେ ଯାଉଛୁ, କମ୍ ବାଟରେ ପାଣି ଏକା ଯାଉଛେ। ତ ଯିମା ଦେଖମା କେମିତି କାଣା ଅଛି। ତ ଇନେ ପାଖରେ ଗୋଟେ ମାନେ ପିକନିକ୍ କରବାର୍ ବି ବହୁତ ଭଲ ଜାଗାଟେ ଅଛି, ଆଉ ଏ ଜାଗାରେ ବି ଆମେ ପିକନିକ୍ କରି ଆସିଛୁ, ଲେକିନ୍ ସେଟା ଚ୍ୟାନେଲ୍ ନାଇଁ ଖୋଲିଥାଉ ଆଉ ସେଟା ବି ଭ୍ଲଗ୍ ନାଇଁ କରି ମୁଇଁ। ଦେଖିପାରୁଥିବେ ମହାନଦୀରେ ପୁରା ଆସିକରି ପହଞ୍ଚି ଗଲୁ। ଦେଖୁନ୍, ଦେଖିପାରୁଥିବେ ଆମେ ତଳେ ଆସିଛୁ ଆଉ ପୁରା ମହାନଦୀ ତୀରରେ କି ମନ୍ଦିରଟା ଗଢ଼ି ଉଠିছে, ଉପରେ ଅଛି ମନ୍ଦିରଟା, ଦେଖେଇ ଦଉଛେ ବ୍ୟାକ୍ କ୍ୟାମେରାରେ। ଦେଖୁନ୍ ଇଟା ଅଛୁ ଆମେ ମହାନଦୀ କୂଳରେ, ଆଉ ସେପଟେ ଅଛି ଦେଖୁନ୍ ମନ୍ଦିରଟା ହଉଛି, ସେଟା ଦିଶବାର ନାଇଁ କି ଗଛ ଲତା ରହିଯାଇଛେ। ତ ସେଟା ହଉଛି ପାଉଁଶଟା। ଦେଖୁନ୍ ବହୁତ ବଡ଼ ବଡ଼ ପଥର ଅଛି ଆଉ ମହାନଦୀର ସ୍ରୋତଟା ସେଟା ଯାଇଛି। ତ ଦେଖୁନ୍ ଫିର୍ ଇହାଦେ ମୁଇଁ ସେଠାନୁ ପଳେଇ ଆସିଲି ନଦୀରୁ ଆଉ ମନ୍ଦିରକେ ଯାଉଛେ। ମନ୍ଦିର ଗଲେ ଆଉ ଟିକେ ଦେଖେଇଦେମା ମନ୍ଦିର, ଆଉ ତାପରେ ଏକା ଆମେ ଘରକେ ପଲାମା। ଫେନ୍ ତ ଘରକେ ଯିବାର ଅଛେ। ଏଇନା ତ ଟାଇମ୍ ବେଶୀ ନାଇଁ ହେବାର୍ ତାଲ୍, ଟାଇମ୍ ହେଇଛେ ମାତ୍ର 9:30 ୟାର। ବହୁତ କମ୍ ଟାଇମ୍ ଭିତରେ ହିଁ ପହଞ୍ଚି ଗଲୁ ଆମେ ଘରୁ। ସାଇକେଲରେ ଏକା ସ୍ପିଡ଼ରେ ଏକା ପଳେଇ ଆସିଲୁ। ଦେଖିପାରୁଥିବେ ଉପରୁ ତଳୁ ଏକା ମୁଇଁ ପଳେଇ ଆସିଲିନ। ଦେଖୁନ୍ ଏଇଟା ମନ୍ଦିର, ଦେଖିପାରୁଥିବେ ବହୁତ ବହୁତ ଭଲ ଭଲ ହେଇଛେ। ଦେଖୁନ୍ ବାବା ବି ସେନେ ବି ଅଛନ୍, ହେ ଭଗବାନ। ଆଉ ଏଇଟା ତ ମୁଇଁ ପୁରା ଉପରକୁ ପଳେଇ ଆସିଲି, ବହୁତ ବଢ଼ିଆ ନେଚର, ହାଲିଆ ଲାଗଲା ୟାର। ପାହାଚଟା ଉଠିକରି ବହୁତ ହାଲିଆ ଲାଗଲା। ଦେଖୁନ୍ ଶନିଦେବ ପୂଜା ପାଉଛନ୍, ସେଟା ତ ବି କହିଥିଲି। ଆଉ ଦେଖୁନ୍ ଏଇନେ ବାବା ବି ପୂଜା ପାଉଛନ୍। ଦେଖୁନ୍ ସେମାନଙ୍କ ସାଙ୍ଗରେ ଏକା ଆମେ ଆସୁଛୁ ଦୁହେଁ, ଆଉ ଦେଖିପାରୁଥିବେ। ଆଉ ଉପରେ ବି ତ ବହୁତ ଗହଳି ଅଛନ୍ ମନ୍ଦିର ଭିତରେ ଲୋକ, ବହୁତ ବି ଭଲ ଲାଗୁଛେ। ସେଥିରୁ ଏକା ପିକନିକ୍ ସ୍ପଟ୍ ଭଳିଆ ପାଖରେ ଗୋଟେ ଜାଗା ଅଛି, ସେଟା ବି ଦେଖାମୁ। ତ ପୂଜାପୂଜି କରିସାରିଲୁ, ଯାଉ ମନ୍ଦିରରୁ ବାହାରକେ ଯିମା। ଓକେ ସାଙ୍ଗମାନେ, ତ ଏବେ ତ ଆମେ ମନ୍ଦିର ଦର୍ଶନ କରିକି ଫେରଲୁନ। ଦେଖୁନ୍ ଗେଟ୍ ପଛପଟୁ ବି ବହୁତ ଡିଜାଇନ୍ ହେଇଛେ ଗେଟ୍ର, ଦେଖିପାରୁଥିବେ। ଦେଖୁନ୍ ବହୁତ ଡିଜାଇନ୍ ହେଇଛେ, ଆଗ ପଟୁ ଯେନ୍ ଭଳିଆ ହେଇଛେ ପଛପଟୁ ବି ସେଇ ଟାଇପ୍ର ହେଇଛେ। ଆଉ ଏଇଥ ବ୍ୟାକ୍ କ୍ୟାମେରାଟା ଦେଖାଉଛେ ସାଙ୍ଗେ ସାଙ୍ଗେ ପାରୁଥିବେ। ଆମେ ତ ମନ୍ଦିରର କାମ ସାରିକରି ଦର୍ଶନ କରିକି ପ୍ରଭୁଙ୍କୁ ଆସି ସାରିଲୁନୁ। ଆଉ ଏଇଟାରେ ଗୋଟେ ପାଖରେ ଅଛେ ଗୋଟେ ପିକନିକ୍ ସପ୍ ଭଳିଆ, ଯେନ୍ଟାକି ପିକନିକ୍ ବି କରସନ୍ ଜାନୁଆରୀ 1 ନ୍ୟୁ ଇୟର୍ସରେ, ଆଉ ସେ ଜାଗାକେ ଦେଖେଇବି ଆପଣମାନଙ୍କୁ ବି। ଦେଖୁନ୍ ମୁଇଁ ଯେନ୍ଟା କହୁଥିଲି ପିକନିକ୍ ସପ୍ ୟାର, ସେ ଜାଗାରେ ଏଇଟା ପହଞ୍ଚି ଯାଇଛି, ଯେନ୍ଟାକି ନ୍ୟୁ ଇୟର୍ସରେ ଭୋଜି ଭାତ କରିକରି ବହୁତ ଏନ୍ଜୟ କରସନ୍ ପିଲାମାନେ, ଆଉ ଆମେ ବି କରସୁଁ। ଲେକିନ୍ ସେଟା ଚ୍ୟାନେଲ୍ ନାଇଁ ଥିଲା ଆଉ ଭ୍ଲଗ୍ ବି ମୁଇଁ ନାଇଁ କରିସେ। ଦେଖୁନ୍ ପାଖେ ପୁରା ମହାନଦୀ ଆଉ ସାଇଡ଼୍ରେ ଏକା ଦେଖିପାରୁଥିବେ, ରହିଥ ଦେଖେଇ ଦଉଛେନ୍। ଦେଖୁନ୍ ପୁରା ବହୁତ ସୁନ୍ଦର, ବହୁତ ସୁନ୍ଦର, ଯେନ୍ଟାକି ରାମଗଡ଼ରେ ଅବସ୍ଥିତ ଅଛେ, ବୌଦ୍ଧ ଜିଲ୍ଲାର ରାମଗଡ଼ ମହାନଦୀ କୂଳରେ କି ଅବସ୍ଥିତ ଅଛେ। ଆଉ ଆମେ ବି ଆସିଛୁଁ। ରହିଥା ଦେଖୁନ୍ ବହୁତ ପୁରା ବହୁତ ବଢ଼ିଆ ପବନ ବି ମାରୁଛି ୟାର, ବହୁତ ଥଣ୍ଡା ଆଉ ବହୁତ ଭଲ ଲାଗୁଛି, ଏନ୍ତା ଲାଗୁଛି ଉଫ୍। ଦେଖିପାରୁଥିବେ ମହାନଦୀ କୂଳରେ ଏକା। ଆଉ ଦେଖୁନ୍ କେମିତି ହେଇଛେ, ପୁରା ଏକ ନମ୍ବର ଜାଗା।
ଆଉ ଯେନ୍ ଠାନେ ବି ଆମେ ଭୋଜି ଭୁଜା କରସୁଁ, ସେ ଜାଗାକେ ବି ଦେଖେବି। ଇଟା ତ ବୁଲାବୁଲି କରସୁଁ ଇଆଡ଼େ ଦେଖିପାରୁଥିବେ। ତ ଦେଖୁନ୍, ଇଟା ଆମେ ମହାନଦୀ ତରା ତରା ଏକା ଯାଉଛୁଁ। ଗୋଟେ ଛୋଟିଆ ରୋଡ଼ଟେ ଅଛି, ସେ ରୋଡ଼ରେ ଏକା ସାଇକେଲରେ ଯାଉଛୁ ଏକା। ଆଉ ସେ ସାଇଡ଼୍ରେ ତ ଦେଖିପାରୁଥିବେ, ଦେଖୁନ୍। ଆଉ ଏଇ ସାଇଡ଼୍ରେ ତ ମହାନଦୀ ବହୁତ ଭଲ ଲାଗୁଛେ। ଦେଖୁନ୍, ଆମେ ଏବେ ତ ଯାଉଛୁଁ, ସେ ଭିତରେ ଏକା ଜଙ୍ଗଲ ଟାଇପ୍ର ହେଇଛି, ସେ ଭିତରେ ଏକା ଯାଉଛୁଁ, ମେନ୍ ରୋଡ଼କେ ଯିମୁ ଆଉ ସେନେ ହେଇକି ତ ଘରକେ ଯିମା। ଦେଖୁନ୍ କେନ୍ତି ରୋଡ଼ ହେଇଛି ଆଉ କେନ୍ ଟାଇପ୍ର ହେଇଛି ସବୁ। ଇନେ ଏକା ନ୍ୟୁ ଇୟର୍ସରେ ଭୋଜି ଭାତ କରସନ୍ ସମସ୍ତେ, ଆମେ ବି ଆଇସୁଁ। ସବୁ ଜିନିଷ ତ ଦେଖିପାରିଲେ, ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ମୋର ଆଶା ଓ ବିଶ୍ୱାସ। ଆଉ କାଁ କହି ମୋତେ ଟିକେ ସପୋର୍ଟ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ଚ୍ୟାନେଲ୍କୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରୁନ୍। ଆଉ କାଣା ବାଏ ସାଙ୍ଗମାନେ, କାଲି ଦେଖା ହେବା ଏକ ନୂଆ ବ୍ଲଗ୍ ଭିଡ଼ିଓରେ।